ଗୁଆହାଟୀର ନୀଳାଚଳ ପର୍ବତରେ ଅବସ୍ଥିତ କାମାକ୍ଷା ମନ୍ଦିର, ଯାହା ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ବିବେଚନା କରାଯାଏ। ଏହା ଶକ୍ତିର ଏକ ରୂପ ଦେବୀ କାମାକ୍ଷାଙ୍କୁ ଉତ୍ସର୍ଗୀକୃତ, ଯିଏ ସୃଷ୍ଟି, ପ୍ରଜନନ ଏବଂ ପ୍ରକୃତିର ଚକ୍ର ସହିତ ଜଡ଼ିତ। ଏଠାରେ କୌଣସି ମୂର୍ତ୍ତି ପୂଜା କରାଯାଏ ନାହିଁ, ବରଂ ଏକ ଯୋନି ଆକୃତିର ପଥରକୁ ପୂଜା କରାଯାଏ, ଯାହାକୁ ନାରୀ ଶକ୍ତିର ପ୍ରତୀକ ଏବଂ ଜୀବନର ଉତ୍ସ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଏଠାରେ ଅମ୍ବୁବାଚୀ ମେଳା ଅନୁଷ୍ଠିତ ହୁଏ, ଯାହା ଉତ୍ତର ପୂର୍ବ ଭାରତର ସବୁଠାରୁ ବଡ଼ ମେଳା ମଧ୍ୟରୁ ଗୋଟିଏ। ବିଶ୍ୱାସ କରାଯାଏ ଯେ ଏହି ସମୟରେ ଦେବୀ କାମାକ୍ଷା ତାଙ୍କର ବାର୍ଷିକ ଋତୁସ୍ରାବ କରନ୍ତି। ଏହି 3 ଦିନ ମଧ୍ୟରେ ମନ୍ଦିରର ଦ୍ୱାର ବନ୍ଦ ରହିଥାଏ, ଯାହାକୁ ବିଶ୍ରାମ ଏବଂ ଶୁଦ୍ଧିର ସମୟ ଭାବରେ ବିବେଚନା କରାଯାଏ। ଏହି ସମୟରେ ହଜାର ହଜାର ଭକ୍ତ ଆସି ପହଞ୍ଚନ୍ତି ଏବଂ ପରିବେଶ ଭକ୍ତିରେ ପରିପୂର୍ଣ୍ଣ ହୋଇଯାଏ। କୁହାଯାଏ ଯେ ଏହି ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ହାଲୁକା ଲାଲ ରଙ୍ଗର ହୋଇଯାଏ, ଯାହା ଦେବୀଙ୍କର ଋତୁସ୍ରାବ ସହିତ ଜଡ଼ିତ। ଏହି ପରମ୍ପରା ନାରୀତ୍ୱ ଏବଂ ସୃଷ୍ଟିର ଶକ୍ତି ପ୍ରତି ସମ୍ମାନ ପ୍ରତୀକ, ଯାହା ବିଷୟରେ ସାଧାରଣତଃ ଖୋଲାଖୋଲି ଆଲୋଚନା କରାଯାଏ ନାହିଁ। କାମାକ୍ଷା ମନ୍ଦିରର ବିଶେଷତ୍ୱ କେବଳ ଏହାର ପୂଜା ପଦ୍ଧତିରେ ନୁହେଁ, ବରଂ ଏହା ସହିତ ଜଡ଼ିତ ପ୍ରାଚୀନ କିମ୍ବଦନ୍ତୀରେ ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ ଦେବୀ ସତୀ ଭଗବାନ ଶିବଙ୍କ ସହିତ ବିବାହ କରିଥିଲେ, କିନ୍ତୁ ତାଙ୍କ ପିତା ରାଜା ଦକ୍ଷ ଏହି ସମ୍ପର୍କକୁ ଅସନ୍ତୁଷ୍ଟ ଥିଲେ। ଯେତେବେଳେ ଦକ୍ଷ ଏକ ମହାଯଜ୍ଞର ଆୟୋଜନ କରିଥିଲେ, ସେ ଜାଣିଶୁଣି ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଏହି ଅପମାନକୁ ସହ୍ୟ କରିନପାରି ସତୀ ଯଜ୍ଞ ଅଗ୍ନିରେ ଡେଇଁ ପଡ଼ି ନିଜର ଜୀବନ ଉତ୍ସର୍ଗ କଲେ। ଯେତେବେଳେ ଭଗବାନ ଶିବ ଏହି ଘଟଣା ବିଷୟରେ ଜାଣିଲେ, ସେ ଅତ୍ୟନ୍ତ କ୍ରୋଧିତ ଓ ଦୁଃଖିତ ହେଲେ। ସେ ସତୀଙ୍କ ଶରୀରକୁ ଉଠାଇ ତାଣ୍ଡବ ପ୍ରଦର୍ଶନ କରିବା ଆରମ୍ଭ କଲେ। ତାଙ୍କର ଏହି ଭୟଙ୍କର ରୂପ ଏତେ ଭୟଙ୍କର ଥିଲା ଯେ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହେବାର ଆଶଙ୍କା ଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶରୀରକୁ ଅନେକ ଅଂଶରେ ବିଭକ୍ତ କରିଦେଲେ। ସତୀଙ୍କ ଶରୀରର ଯେଉଁଠାରେ ଅଂଶ ପଡ଼ିଲା, ସେଠାରେ ଶକ୍ତିପୀଠ ସ୍ଥାପନ ହୋଇଥିଲା। ମୋଟ 51ଟି ଶକ୍ତିପୀଠ ଥିବା ବିଶ୍ୱାସ କରାଯାଏ। ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କାମାକ୍ଷା ମନ୍ଦିର, ଯେଉଁଠାରେ ସତୀଙ୍କ ଗର୍ଭ ବା ଯୋନି ପଡ଼ିଥିଲା।